ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି। ଆଜି ବର୍ଷା ସକାଳୁ ଲାଗି ରହିଛି, ଛାଡ଼ିବ କି ନାହିଁ କିଏ ଜାଣେ।
ଚିନୁ ବାହାରିଲଣି ନା? ପୁଅକୁ ଯିବ ଟୀକା ଦେବା ପାଇଁ ଯିବା।
ମୁଁ ରେଡ଼ି, ତମେ?
ମୁଁ ତ ରେଡ଼ି।
ଟୁକୁଲୁ ବି ରେଡ଼ି।
ଟୁଗୁଲୁ ବି ରେଡ଼ି।
ହଁ।
ଆଉ ତାହେଲେ ଆଉ ଡେରି କାହିଁ, ଚାଲୁ ଯିବା।
ଏବେ ଯିବା, ଚାଲ। ବାପ ପୁଅ ବର୍ତ୍ତମାନ ଗେହ୍ଲା ହେଉଛନ୍ତି। ଟୁଗୁଲୁ ଆସିଲା ବେଳକୁ ଟୀକା କେନ୍ଦ୍ରରୁ କାନ୍ଦି କାନ୍ଦି ଆସୁଥିବ, କାରଣ ଟୀକା ନେଇ ସାରିଲା ପରେ ଯାହା ଅବସ୍ଥା ଜାଣିଥିବେ ତ ଆପଣମାନେ। ଆଉ ହସଟା ଆଉ ହସ ହେଇନଥିବ, କାନ୍ଦରେ ପରିଣତ ହେଇଯାଇଥିବ ନା କ'ଣ ଟୁଗୁଲୁ? ଗାଡ଼ି ପୁରା ରେଡ଼ି କରିସାରିଲେଣି, ଟୁଗୁଲୁ ବି ବସାଇଲେଣି। ଖୁସିରେ ଯାଉଛି, କିନ୍ତୁ ଜାଣିନେଇ କ'ଣ ହେବ। ଆମେ ପହଞ୍ଚିଗଲୁ ଟୀକା କେନ୍ଦ୍ରରେ। ଆମର ଟୀକା ଦିଆଯାଉଛି, ଟୀକାକରଣ କେନ୍ଦ୍ର।
ମା ପୁଅ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି। ଯାଅ ଯାଅ।
ସେ ଆଉ ନାହିଁ ଏପଟରେ, ସ୍କୁଲ ଗଲାଣି।
କଲେଜ ଗଲାଣି।
ଅଙ୍ଗନବାଡ଼ି ସରିଗଲା। ହିନ୍ଦୀ କହିଲା, ବାପା ମୋ ପାଇଁ ଲାପଟପ୍ କିଣି ଆଣିବ, ମୁଁ ଯିବି ରାମବାଗ କଲେଜ।
ଖାଲି ଏକାଥରେ କଲେଜ,
ଏକାଥରେ କଲେଜ।
ଡାଇରେକ୍ଟ କଲେଜ। ଏଠି ସେଠି କ'ଣ ହବ ଗୋଟେ ଆଉ ସବୁ କରିବା ନା କଥା ନ। ସେ ପୁରା ଗୁଡ୍ ବୟ ନା।
ପିଚା ବାବା ସାଙ୍ଗେ ସାଙ୍ଗେ ଦେଖେଇଦବ। ବାଁ ପଟ।
ଏ ବାବା ଦେଖ, ତମର ଫଟୋ ବି ଉଠଉଛ, ତମେ ଇଞ୍ଜେକ୍ସନ ଦବ, ଫଟୋ ଉଠିବ।
ନା, ତାର ପା ଗୋଟେ ଭିଡ଼ିଓ ଚ୍ୟାନେଲ୍ ଅଛି, ଛଡ଼ା ହବ ସେଇଟା।
ଓହୋ।
ନା, ଛାଡ଼ିବେନି।
YouTube channel.
ଫେସବୁକଟା ମୋର ବନ୍ଦ କରିଦେଇଛି, ମୁଁ ଆଉ ଦେଖିପାରୁନି।
ଇଏ କରି ଛାଡ଼ିବେନି, ଇଞ୍ଜେକ୍ସନଟା ଛାଡ଼ିବେନି। ନଈ ସାରି ଇଏ କରିବା।
ତମେ ଅନେଇଥା, ସଇଲାଣି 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 ସଇଲାଣି, ସରିଗଲାଣି ସରିଗଲାଣି, ଅଛି ନା ଆଉ।
ତମେ ପଳେଇ ଆସ।
ଧର।
ହଉ ଛାଡ଼।
ତମର।
ପିଲାଟେ ହେଇ ହେଇ ହେଇ।
ନାଇଁ ନାଇଁ ବେ, ଦେଖୁନା, ନାଇଁ।
ସରିଗଲା ଲୋ ଧନ, ସରିଗଲା।
ହେଇଗଲା, କିଛି ନାହିଁ।
କିଛି ନାହିଁ ଆଉ।
ଆରେ ସଇଲା।
ଦେଖନ୍ତୁ କି ସୁନ୍ଦର ଛେଳି ଚରୁଛି। ପାଣି ବି ହେଇଗଲାଣି। ରୁଦ୍ରର ଟୀକା ନେବା ସରିଗଲା। ସେ ଟିକେ କାନ୍ଦ କରିଛି, ତା ମନଟା ଟିକେ ଦୁଃଖ ଅଛି, ଭଲ ହେଇଯିବ। ଟିକେ ଗୋଟେ ଦୁଇଟା କୁରକୁରି ଖାଇଲେ ଭଲ ହେଇଯିବ ନା କ'ଣ ରୁଦ୍ର? ଏଇ କାହିଁ କୁରକୁରି ସେ ପଚାରିଲାନି। ଯାହାର ବିନ୍ଧୁଥିବ, ଚିତ୍ର ଇଏ ହେଉଥିବ, ସେ ଆଉ କୁରକୁରି କଥା ମନେ ରହିବ? କିନ୍ତୁ କିଛି ହେଇନି ବୋଧେ, ହେଇନି ନା? ଏଇଠି ଆମର ହାଇସ୍କୁଲ ଅଛି ଆଗରେ, ସେଇପଟରେ ଦେଖାଯିବନି। ଆଉ ଏପଟରେ ରହିଲା ଆମର ନୂଆ ଗୋଟେ କ'ଣ ମନ୍ଦିର ବନା ହେଉଛି ସେଠି, ହନୁମାନ ମନ୍ଦିର। ବହୁତ କିଛି ଅଛି ଆମ ଏପଟେ।
ହଁ, ଗାଡ଼ି ଅଛି।
ଦେଖନ୍ତୁ, ଆମେ ନୂଆ କରି ଗୋଟେ ଦେଖିଲୁ, ଜାଣିନଥିଲୁ ଏଠି ଏମିତି ଅଛନ୍ତି ବୋଲି। ମା ସାବିତ୍ରୀ ସତ୍ୟବାନ ରହିଛନ୍ତି। ତାଙ୍କର ସେଠି ନୂଆ ମନ୍ଦିର ତିଆରି ହେଉଛି। ଭଦ୍ରକରେ ଇଏ ବିରଳ ସତ୍ୟବାନ ସାବିତ୍ରୀ ଶୁଣିଥିବେ, ଆମର ଏଠି ଅଛନ୍ତି। ଆମେ ଏବେ ଆସିଲୁ। ଆଜି ସୋୟାବିନ୍ ତରକାରୀ ହେବ। ତେଜପତ୍ର ଆମେ ପିଆଜ କୁଚେଇକି ରଖିଛନ୍ତି। ତାପରେ ଯେଉଁ ମସଲା ରଖିଛନ୍ତି, ବାଟିଛନ୍ତି, ତାକୁ ଦେଇଦେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା।